Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ବି ଥିବେ। ଏମିତି ସବୁବେଳେ ଭଲରେ ହସ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ବାସ୍ ସକାଳୁ କାମ ସରିଲା, ମାନେ ଠାକୁର ପୂଜା ସରିଲା, ଚଉରାରେ ମୁରୁଜ ପକାଇ ସାରିଲିଣି ଆଉ ଆସିଲି ତାପରେ ରୋଷେଇ ଘରକୁ। ଆଜି ସକାଳୁ ତ ଟିକେ ମୋ ଦେହଟା କାହିଁକି ଭଲ ଲାଗୁନଥିଲା, ମାନେ ବହୁତ ହିଁ ଥକା ଥକା ଲାଗୁଥିଲା। ତ ସେଇଥିପାଇଁ ଆଉ ସାର୍ଙ୍କ ଲାଗି ଭାତ ବନେଇଲିନି ଆଉ ତାଙ୍କୁ କହିଲି କି ମୁଁ ପରଟା ବନେଇଦେବି, ତ ନେଇଯିବ। ସେ ହଁ ବି କହିଲେ। ତ ବାସ୍ ତାଙ୍କ ଲାଗି ପରଟା ବନେଇବି ଆଉ ଅଟା ଚକଟିକି ରଖିନେଇଛି। ଏପଟରେ ଗେଲୁ ଲାଗି ମ୍ୟାଗି ବନେଇବି, ସେଥିପାଇଁ ପାଣିରେ ଟମାଟୋ ଆଉ ପିଆଜ ପକାଇଦେଲି, ସେ ଟିକେ ଫୁଟିଗଲେ ତାପରେ ମ୍ୟାଗି ପକାଇବି। ସେ ଏପଟରେ ମୁଁ ହେଲା ବସେଇଛି, ମାନେ ରୁଟି ସେକୁଛି। କାଲି ରାତିର ରୁଟି ଥିଲା, ତ ସେଇଟାକୁ ଟିକେ ଗରମ କରି ନେଉଛି। ଆଉ ସନ୍ତୁଳା ବି ଥିଲା କାଲି ରାତିର, ତାକୁ ବି ଗରମ କରିନେଲି। ଆଜି ଆକ୍ଚୁଆଲି ଇଚ୍ଛା ହିଁ ନାହିଁ କିଛି ଖାଇବା ବନେଇବା ଲାଗି, ତ ସକାଳୁ ସକାଳୁ ସେଇଆ ହିଁ ଚାଲିଥିଲା, ଯାହା ଯେମିତିକି ଖାଲି ଅଳ୍ପ ବହୁତ ଜଳଖିଆ କରିନେଲେ ଗଲା। ତ ସେଇଆ ଭାବିକି ଆଜି ସର୍ଟକଟ୍ ମାରୁଛି। ତ ବାସ୍ ଅବିନାଶକୁ ଦେଇଦେଲି ଖାଇବା ଲାଗି, ମାନେ ବାଢ଼ିକି ଥୋଇ ଦେଇଛି। ସେ ଗାଧେଇକି ଏଠି ଠାକୁରଙ୍କୁ ଟିକେ ଜୁହାର ହେଉଛନ୍ତି। ତାପରେ ହେଲା ଗେଲୁ ମାମାକୁ ବି ସେ ଗାଧେଇ ଦେଉଥିଲେ ଆଜି। ମୁଁ ଯେହେତୁ ଏପଟରେ ଥିଲି, ମୋତେ ଭଲ ଲାଗୁନଥିଲା, ତ ମୁଁ କହିଲି ତାକୁ ଟିକେ ଆଜି ତୁମେ ଗାଧେଇ ଦିଅ। ତ ସେ ତାଙ୍କର ଗାଧେଇ ଦେଉଛନ୍ତି ଆଉ ମୁଁ ଏଠି ଖାଇବା ତାଙ୍କର ବନେଇ ନେଉଛି। ଫାର୍ଷ୍ଟ ଟାଇମ୍ ଅଟା ମ୍ୟାଗି ଟ୍ରାଏ କରୁଛି, ତ ମୋତେ ଲାଗୁନଥିଲା କ'ଣ କେମିତି ଟେଷ୍ଟ ଲାଗିବ କି କ'ଣ ଭଲ ଲାଗିବ କି ନାହିଁ। ବଟ୍ ଅବିନାଶ କହୁଥିଲେ ଭଲ ଅଛି ଟେଷ୍ଟ, ଯେହେତୁ ଅଟା ମାନେ ଦେହ ପାଇଁ ଭଲ, ତ ଟିକେ ଟେଷ୍ଟରେ ଟିକେ ଡିଫରେନ୍ସ ରହୁଛି, ବଟ୍ ଭଲ ଲାଗୁଛି ଅବିନାଶ କହୁଥିଲେ। ଆଉ ଗେଲୁ ବି ଭଲ ଏନ୍ଜୟ କରିକି ଖାଇଲା ତାକୁ। ତ ଦେଖନ୍ତୁ, ଆଉ ସବୁ ପ୍ୟାକେଟ୍ ତକ ନା ମୁଁ ଖୋଲିକି ରଖିନେଲି, ଡବାରେ ହିଁ ରଖିନେଲି ସେ ଜରିରୁ ବାହାର କରିକି। ଆଉ ତାପରେ ପରେ ମୁଁ ହେଲା ସବୁ ବନେଇ ନେବି ପରଟା, କଟାକଟି କରିକି ସବୁ ରଖିନେଲି ତାକୁ, ଯେଉଁ ମସଲା ପ୍ୟାକେଟ୍ ହେଉ କି କ'ଣ। ଆଜି ଆକ୍ଚୁଆଲି ପରଟାରେ ବନେଇବି, ନଡ଼ିଆ ପୁର ଦେଇକି ପରଟା ବନେଇବି, ତ ସେଇଥିପାଇଁ ମୁଁ ନଡ଼ିଆ ବି କୋରିକି ରଖିନେଇଛି। ତ ବାସ୍ ଏବେ ମୁଁ ପରଟା ବନେଇ ନେଉଛି, ନଡ଼ିଆ ପୁର ଦେଇକି ବନେଇବି। ଆଉ ବନେଇ ସାରିବା ପରେ ସାର୍ଙ୍କ ଲାଗି ଖାଇବା ପ୍ୟାକ୍ କରିନେଲି। ବାସ୍ ନଡ଼ିଆ ପରଟା ଦେଲି, ଆଉ କିଛି ବି ବନେଇ ନଥିଲି। ତାପରେ ପରେ ମୁଁ ବି ଖାଇନେଲି ସେଇଆକୁ। ଖାଇଦେଇକି ତାପରେ ମୁଁ ତ ଶୋଇଛି ଆଜି, ମାନେ ଏତେ ମୋ ଦେହ ଖରାପ ଲାଗିଲା, ନାହିଁ ନଥିବାର ଦେହ ଖରାପ ବହୁତ ହିଁ ଲାଗିଲା। ତ ତାପରେ ଯାଇକି ପୁରା ଦିନ ଯାକ ଆଜି ଶୋଇଛି, ଆଉ କିଛି ବି ଭିଡ଼ିଓ ବନେଇବାକୁ ମୋତେ ସମୟ ନାହିଁ। ସମୟ ନାହିଁ କ'ଣ, ବିଲକୁଲ ତ ଶୋଇ ହିଁ ପଡ଼ିଥିଲି, ଆଉ କିଛି ବି କରିନି। ତ ବାସ୍ ଯାହା ଯେମିତି ଖାଲି ଯାଇ ସକାଳର ଖାଇବାଟା ବନା ହେଇଥିଲା, ଆଉ ତାପରେ ଯାଇକି ଫୁଲ୍ ଶୋଇଛି ପୁରା 4:30 5ଟା ପର୍ଯ୍ୟନ୍ତ। ତାପରେ ଯାଇକି ଉଠିଲି। ଦେଖନ୍ତୁ, ନଡ଼ିଆ ପରଟା ମୋର ଚାଲିଛି ଆଉ ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗେ ପୁରା। ତା ଭିତରେ ଟିକେ ତେଲ ବି ଦେଇଦିଏ, ବହୁତ ନରମ ରୁହେ ଆଉ ବଢ଼ିଆ ଲାଗେ। ତା ସହିତ ଗେଲୁର ମ୍ୟାଗି ବି ରେଡ଼ି ହେଇଗଲା।
ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଆସି ସମୟ ହେଇଗଲାଣି ରାତି 9ଟା ବାଜି 50 ମିନିଟ୍ ହେଇଗଲାଣି। ଆଉ ମୁଁ ରୋଷେଇ ଏବେ ଏବେ ସାରିଲି। ଭାତ, ମଟର ତରକାରୀ, କଲରା ଆଳୁ ଚିପ୍ସ ବନେଇଛି ଖାଇବା ଲାଗି। କାଲି ଯେହେତୁ ଚନ୍ଦ୍ରଗ୍ରହଣ ଲାଗିବ ନା, ତେଣୁକରି ଦିନ ଭରି ଖିଆ ହେବନି ଭାତ, ତ ସେଥିଲାଗି ଭାତ ବନେଇକି ରଖି, ମାନେ ଭାତ ଖାଇଦେବୁ, ବନେଇ ଦେଇଛି। ଆଉ ତାପରେ ଆଜି ପୁରା ଦିନରେ ମୁଁ ଭାତ ଖାଇନି। ଆଜି ମୋ ଦେହ ଏତେ ଖରାପ ଲାଗିଲା, ଏତେ ଖରାପ ଲାଗିଲା, ନାହିଁ ନଥିବାର ବହୁତ ହିଁ ଖରାପ ଲାଗିଲା ଦେହ। ତ ପୁରା ଦିନ ଆଜି ଶୋଇଛି ମୁଁ। ପାଖାପାଖି 11ଟା 45ରୁ ମୁଁ ଗଲି ଶୋଇଲି ଆଉ ଆଜି ଉଠିଛି 4:30ରେ। ଏତିକି ସମୟ ଆଜି ମୁଁ ଶୋଇଛି। ଏତେ ଦେହ ଖରାପ ଲାଗୁଥିଲା, କିଛି ବି କାମ ହେଇନି, ଏମିତିକି ଖାଇବା ବି ହେଇନି। ତ ଏହା ହେଉଛି କଥା। ତାପରେ ହେଉଛି ଭାତ ବସେଇ ଦେଇକି ଶୋଇପଡ଼ିଛି ଯେ 11ଟା 11:30ରେ ଭାତ ବସେଇଲି, ଭାତ ବସେଇକି ଶୋଇଛି ଆଉ ନିଦ ଭାଙ୍ଗିଲାନି। ମାନେ ଏତେ ନିଦ ହେଇଯାଇଥିଲା, ପୁରା ଗୋଟେରେ ନିଦ ଭାଙ୍ଗିଲା। ସେ ପୁଣି ଭାତ ସ୍ମେଲ୍ ହେଇକି, ମାନେ ଭାତ ପୁରା ସବୁ ଯାଉ ଭଳି ହେଇଯାଇକି ଆଜ୍ଞା, ତ ଯାଉ ଭଳି ହେଇଯାଇକିନା ସେ ପୁରା ପୋଡ଼ି ଯାଇଥିଲା। ତ ଆଜି ବହୁତ ଖରାପ ଲାଗିଲା, ବହୁତ ସାରା ଭାତ ଆଜି ନଷ୍ଟ ହେଇଛି। ମାନେ ଏତେ ନିଦ, ମୁଁ ଜାଣିନି କ'ଣ ପାଇଁ। ଆକ୍ଚୁଆଲି ଦେହ ଭଲ ଲାଗୁନଥିଲା ଏଇଠି କିଛି ଦିନ ହେଲା, ଠିକ୍ଠାକ୍ ଶୋଇବା ହେଉନି, ତ ସେଇଥିଲାଗି କି କ'ଣ। ତ ସେ ଯାହା ବି ହଉ, ରୋଷେଇ ସବୁ ସାରିଲିଣି ଆଉ ଅବିନାଶ ବାବୁ ବି ଆସିଲେଣି।
ତଳେ ଗାଡ଼ି ରଖୁଛନ୍ତି। ତ ଆସିଲା ପରେ ତାପରେ ଖାଇ ନେବୁ। ଆଉ କାଲି ପାଇଁ, ମାନେ କାଲି ସକାଳ ପାଇଁ, ମାନେ କାଲି ପୁରା ଦିନ ପାଇଁ ତାପରେ ହେଲା ମୁଁ ଖାଇବା ବନେଇବି। ଅଟା ଚକଟିକି ରଖିଦେଇଛି। ଆଉ ପନିର କହିଥିଲି ସାର୍ଙ୍କୁ ଆଣିବା ଲାଗି, ତ ପନିର ଆଣିଛନ୍ତି। ଆଳୁ ପନିର ରାନ୍ଧିବି। ଆଉ ଚଣା ଫଣା କିଛି ଭିଜେଇ ନଥିଲି, ବାସ୍ ଖାଲି ଆଳୁ ପନିର ତରକାରୀ କରିନେବି, ପୁରୀ ବନେଇବି। ତ ଅଟା ଚକଟି ସାରିଛି, ବାସ୍ ଖାଇସାରିଲା ପରେ ତାପରେ ଯାଇକି ସେସବୁ କାମରେ ଲାଗିବା। ଦେଖନ୍ତୁ ଏ ପିଲା କ'ଣ ହେଉଛି, କାର୍ଟୁନ୍ ଦେଖୁଛି ନା, ତ ସେୟାକୁ ଦେଖିକି କ'ଣ ହେଉଛି ସେ ପିଲା। କ'ଣ ଇଏ? ବାବା କ'ଣ ଆଣିଛନ୍ତି? ବାବା କ'ଣ ଆଣିଛନ୍ତି? ପାଗଳା ହେଇଗଲାଣି ମୋ ଝିଅ। ଏଠି ଅଟା ଚକଟିକି ରଖିନେଇଛି ପୁରୀ ପାଇଁ। ଆଉ ଇଏ ରହିଲା ତ ମଟର ତରକାରୀ, କଲରା ଆଳୁ ଚିପ୍ସ, ଏଠି ଭାତ ଅଛି। ଏଠି ତରକାରୀ ଲାଗି, ମାନେ ପନିର ତରକାରୀ ଲାଗି ଆଳୁ କାଟି ଦେଇଛି। ଖାଲି ପୁରୀ ଛଙ୍କା ହେବ ଆଉ ତରକାରୀ ହେବ। ସାର୍ ଆସିଗଲେଣି। ଡଙ୍ଗା ପାନ ଆଣିଛ? ଡଙ୍ଗା ଫୁଲ ସବୁ ଆସିଗଲା। ମୁଁ କହିଥିଲି ଖାଲି ଗେଣ୍ଡୁ ଫୁଲ ଆଣିବ। ଡଙ୍ଗା ରଖିଦେବା, ସକାଳୁ ସକାଳୁ ଯିବା ଡଙ୍ଗା ଭସେଇବା ଲାଗି। ଏତେ ସକାଳୁ କ'ଣ କେମିତି ହେବ କିଛି ମୋତେ ଆଇଡ଼ିଆ ନାହିଁ। ନେଇକି ଫ୍ରିଜରେ ରଖିଦିଏ। ତାକୁ କହୁଛ, ସେ ଆସିକି ସେଥିରେ ଲାଗିବ, ପୁଣି ଭାଙ୍ଗିଯିବ ଯଦି, ପୁଣି ସକାଳକୁ ହଇରାଣ ହେବା। ମୁଁ ରଖିଦେଇଛି। ଜଲ୍ଦି ଧୋଇବ, ଭାତ ଖାଇଦେବା ଚାଲ। ବାପା ଝିଅ ଆମର ଡଙ୍ଗା ଦେଖୁଛନ୍ତି।
ଏଇଟା ତୋର, ଏଇଟା ମୋର, ଏଇଟା ମାମା।
ଲେଖା ହେଇଛି ନା ଧର୍ମ ଡଙ୍ଗା?
ଚିରିଯିବ, ଲାଗେନା। କାଲି ସକାଳୁ ଯିବା। ତୁ ଉଠିବୁ ତ? ସକାଳୁ ଡାକିଲେ ଭିତରେ ଉଠିବୁ ତ?
ଏଥର କଣ ପଡିବ?
ଏଠି ପାନ ବା ଆଉ ଦୀପ।
ଦୀପ ଯିବ ନା?
ଫୁଲ।
ଫୁଲ।
ହୁଁ।
ଯିବ ନା ସେଇଥିରେ?
ହଁ, ପାଣିରେ ଭସେଇଦବ ଏମିତି। କେମିତି ଭସେଇବୁ କେମିତି?
ତୋର, ଏଇଟା ମାମାର, ଆଉ ଏଇଟା ମୋର।
ଏଥିରେ କଣ ଦବା ଆମେ?
ତ ପାନ ଗୁଆ।
ପାନ ଗୁଆ।
ହଁ, ଏଇଠି ରହିଲା।
ଖାଇବା ବାଢ଼ିକି ନେଇ ଆସିଲୁ। ଭାତ, ମଟର ତରକାରୀ, କଲରା ଚିପ୍ସ ଆଉ ଟିକେ ମିକ୍ସଚର୍। ତ ଅବିନାଶ ବାବୁ ଆସିକି ବାଥରୁମ୍ରେ ଅଛନ୍ତି, ମାନେ ଧୋଇ ଧୁଆ ହେଉଛନ୍ତି। ଆସିଲେ ଆମେ ତାପରେ ଖାଇବୁ। ଚାଲନ୍ତୁ, ମୁଁ ଏବେ ଟିକେ ମିକ୍ସଚର୍ ଦଳିଦିଏ, ତ ତାପରେ ଆମେ ବସିକି ଖାଇ ନେବା, ତାପରେ ଯାଇକି କାମରେ ଲାଗିବା। ତ ବାସ୍, ସମୟ ହେଇଗଲାଣି ରାତି 11:30। ଆଉ ଏବେ ସବୁ କାମ ସାରିକି ଆସିଲି। ଆଉ ଏବେ ବସିକି ଭିଡ଼ିଓ ଏଡ଼ିଟିଂ କରିବି। ଭିଡ଼ିଓ ଏଣ୍ଡ କରିକି ତାପରେ ହେଉଛି ଶୋଇବି। କେତେବେଳେ ପୁଣି ଉଠିବା ହେବ ବୋଧେ ସେଇ 2:30 3ଟା ଭିତରେ ଉଠିବି। ଉଠିଲେ ଯାଇକି ସବୁ କାମ ସରିବ। ଆହୁରି ଖାଲି ଯାହା ପୁରୀ ବନେଇଲି, ତରକାରୀ ଆଉ ବନେଇଲିନି, କାହିଁକିନା ଯେଉଁ ମଟର ତରକାରୀ ବନେଇଥିଲି ନା, ସେ ବହୁତ ସାରା ବଳି ପଡ଼ିଲା। ଆଉ ସେଇଥିପାଇଁ ଆଉ ପନିର ବନେଇବାକୁ ଇଚ୍ଛା ହେଲାନି। ତାକୁ ରଖିଦେଲି ପନିରକୁ। ମୁଁ କହିଲି ଥାଉ, ଆଉ ତାକୁ ନଷ୍ଟ କରିବିନି। ଖାଲି ତ ରାତିକୁ ପୁଣି ରୋଷେଇ ହେବ ନା ଖାଇବା ଲାଗି, ତ ସେଥିଲାଗି ଆଉ ତରକାରୀ କିଛି ବନେଇଲିନି। ବାସ୍ ମଟର ତରକାରୀ ରଖିଦେଲି ଆଉ ହେଉଛି ପୁରୀ ବନେଇଦେଲି। ସେଇଥିପାଇଁ ଟିକେ ଜଲ୍ଦି ସରିଗଲା, ନହେଲେ 12ଟା 12:30 ହେଇଯାଇଥାନ୍ତା ତରକାରୀ ବନଉ ବନଉ। ଚାଲ ତ, ଆଉ ଗପିବାକୁ କିଛି ବି ଆଉ ଧୈର୍ଯ୍ୟ ନାହିଁ। ଜଲ୍ଦି କେମିତି ଭିଡ଼ିଓ ଏଣ୍ଡ କରିସାରିଲେ ତାପରେ ହେଉଛି ଏଡ଼ିଟିଂଟା କରିକି ତାପରେ ହେଉଛି ଶୋଇପଡ଼ିବି। ଘଣ୍ଟାଏ ଦେଢ଼ ଘଣ୍ଟା ବୋଧେ ଶୋଇବି କି କ'ଣ। ଦେହ ବି ଆଜି ବିଲକୁଲ ବି ଭଲ ନାହିଁ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ପୁରା ପଞ୍ଚୁକ ଭିଡ଼ିଓରେ। ପଞ୍ଚୁକରେ କେମିତି କ'ଣ ଡଙ୍ଗା ଭସା ହେଲା, କ'ଣ ହେଲା, ତ ତାର ଭିଡ଼ିଓ। ତ ଚାଲନ୍ତୁ, ଆଉ ନ ଗପିକି ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye.